ତେଲ ଟ୍ୟାଙ୍କରରେ ମୋହନାରୁ ପଶ୍ଚିମବଙ୍ଗକୁ ଗଂଜେଇ ଚୋରାଚାଲାଣ ହେଉଥିବା ବେଳେ କାବୁ କରିଛି ଗୋଳନ୍ଥରା ଥାନା ପୋଲିସ। ଏହି ସଂକ୍ରାନ୍ତରେ ଗୋଳନ୍ଥରା ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମର ଆର୍ ହରିକୃଷ୍ଣ ରେଡ୍ଡୀଙ୍କୁ ଗିରଫ କରିଛି ପୋଲିସ। ଗଞ୍ଜାମ ଜିଲ୍ଲାରୁ ବାରମ୍ବାର ଗଞ୍ଜେଇ ଚୋରାଚାଲାଣ ହେଉଥିବା ଅଭିଯୋଗ ହୋଇ ଆସୁଛି। ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ତତ୍ପରତା ଦେଖାଇ ବିଭିନ୍ନ ସମୟରେ ଶହ ଶହ କିଲୋଗ୍ରାମର ଗଞ୍ଜେଇ ଜବତ କରାଯାଇଛି। ଆଜି ଏକ ତେଲ ଟ୍ୟାଙ୍କର ଯୋଗେ ମୋହନାରୁ ପଶ୍ଚିମବଙ୍ଗକୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ଗୋଳନ୍ଥରା ଥାନା ପୋଲିସ ଏହାକୁ କାବୁ କରିଛି। ବିଶେଷ ସୂତ୍ରରୁ ଖବର ପାଇ ଗୋଳନ୍ଥରା ଥାନା ଅଧିକାରୀ ବିବେକାନନ୍ଦ ମହନ୍ତ ଜାତୀୟ ରାଜପଥ ଦେଇ ଯାଉଥିବା NLO 4D 1624 number ବିଶିଷ୍ଟ ଏକ ତେଲ ଟ୍ୟାଙ୍କର ଟ୍ରକକୁ ଅଟକାଇଥିଲେ। ତଦନ୍ତ କରିବା ପରେ ଏହି ଟ୍ୟାଙ୍କରରୁ 370 କିଲୋଗ୍ରାମ ଓଜନର ଗଞ୍ଜେଇ ଜବତ କରିଛି ଗୋଳନ୍ଥରା ଥାନା ପୋଲିସ। ଘଟଣାସ୍ଥଳରୁ ଗାଡ଼ି ଚାଳକ ଏବଂ ହେଲ୍ପର ଫେରାର ହୋଇଯାଇଥିବା ବେଳେ ଏତେ ପରିମାଣର ଗଞ୍ଜେଇ କିଏ ଓ କିଭଳି ଭାବେ ଚୋରା ଚାଲାଣ କରୁଥିଲା, ତାହାକୁ ତଦନ୍ତ କରୁଛି ଗୋଳନ୍ଥରା ଥାନା ପୋଲିସ।